ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସୋନମ welcome କରୁଛେଁ ମୋର୍ ଆଉ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। I Hope କି ସବେ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ଭଲ୍ କହିଲେ ଦେଖିପାରୁଛନ୍ ତ ମୋର୍ ହାଲତକେ, ଆଉ କାଣା କହେମି? ତଥାପି ମୁଇଁ କହୁଛେଁ କି ମୋର୍ ହିସାବନେ ମୁଇଁ ବହୁତ ଭଲ୍ ଅଛେଁ। ଆଉ ଆଜିର ଟପିକ୍ଟା ଏଇଟା କି ମୁଇଁ ଜେଲ୍ କେଁଥିର୍ ଲାଗି ଯାଇଥିଲି, କାଣା ଘଟିଥିଲା ମୋର୍ ସାଙ୍ଗେ ଆଉ କାଣା ନି ହେଇଥିଲା, ମୁଇଁ ହେଟା କହେବାର୍ ଲାଗି ଚାହୁଁଛେଁ। ଆଉ ଗୋଟେ କଥା କହେମି, ଯଦି ଆୟୁଷ ପିୟୁଷ ମୋର୍ ବ୍ଲଗ୍କେ ଦେଖୁଛନ୍ ବେଲେ, ହାଏ ବେଟା, କେନ୍ତା ଅଛ? ଟାଇମ୍ ସେ ଖାନା ଖ ଆଉ ଭଲସେ ରୁହ, ସ୍କୁଲ ଯାଅ। ଆଉ ମୁଇଁ ତ ତମ ଲାଇଫ୍ରେ ଏବେ ବି ଅଛେଁ, ତୋର୍ ବାପା ବି ଏବେ ବି ଅଛନ୍ ତମର୍ ଲାଇଫ୍ରେ। ଆଉ ମୁଇଁ ଏଇଟା କହେବାର୍ ଲାଗି ଚାହେଁମି କି ବେଟା, ତମେ ମୁଇଁ ଯେହେତୁ ଏବେ ତମର୍ ଲାଇଫ୍ରେ ଅଛେଁ ବୋଲେ ତମେ ଭଲସେ ରୁହ, ଭଲସେ ପଢ଼, ଭଲସେ ଖ। ମୁଇଁ ତମର୍ ଲାଇଫ୍ରେ ନେଇ ଥିଲେ ବି ଏଇଟା ଏକା କହେମି, ତୁମେ ଭଲସେ ରୁହ, ଭଲସେ ଖ, ଭଲସେ ପିଅ, ଭଲସେ ଶୁଅ କହିକିନା, ଆଉ ଭଲସେ ପଢ଼ାଇ କର କହିକିନା। ଆଉ ପିୟୁଷକେ ମୁଇଁ କହେମି, ଦେଖ ବେଟା, ତମକେ ନବୋଦୟ କରବାର୍ ଥିଲା ବୋଲିକରି ତମକେ ହଷ୍ଟେଲ୍ ନି ବଟେଇ ମୁଇଁ। ତ ତମେ ଭଲସେ ପଢ଼ାଇ ବଢ଼ାଇ କର, ମା ବାପାର ନାମ ରୋଶନ କରବାର୍ ଲାଗି କୋସିସ୍ କର। ହେଟା ତମର୍ ଲାଗି ବି ଭଲ୍ ହେବା, ମୋର୍ ଲାଗି ବି ଭଲ୍ ହେବା। ଠିକ୍ ଅଛି, ମୁଇଁ ତମର୍ ଲାଇଫ୍ରେ ନେଇନା ଭଲେ ତମକେ ଗୁଟେ ମା'ର ଏଟା ନେଇ ମିଲିପାରେ, ଖୁସି ମିଲି ନେଇ ପାରେ, ଲେକିନ୍ ସବୁ ସୁବିଧା ଅସୁବିଧା ନେଇନା ମୁଇଁ ତମର୍ ସାଙ୍ଗେ ଥିମି। ଚାହେ ତମେ ମୋର୍ ନଫରତ କର କି ଜାଣା ବି କର, ଭଲ୍ ନଫରତ କର, ଭଲ୍ ବୋଲ ନାଇଁ ବୋଲ, ଲେକିନ୍ ତମର୍ ସାଙ୍ଗେ ମୁଇଁ ହମେଶା ଏକା ଥିମି ସବୁବେଲେ। ଏଇଟା ଏକା କହେବାର୍ ଲାଗି ଚାହେଁମି। ଆଉ ତମେ ଭଲସେ ଜାନିଛ କି ମୁଇଁ କେଁଥିର୍ ଲାଗି ଘରୁ ବାହାରିଲି, କାଣା କହିକିନା ତୁମେ ଭଲସେ ଜାନିଛ ବେଟା। ସୋ ମୁଇଁ ଆଉ ତମକେ କିଛି ବୁଝାବାର୍ ଲାଗି ନେଇ ଚାହେଁବାର୍। ଆଉ ସବୁଦିନ ସ୍କୁଲ ଯିବ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ମୁଇଁ ଏବେ କେନ ଅଛେ ହେଟା ତ ମୁଇଁ କହି ନି ପାରେ, କାଁ ହେଲା ଯେ ନା ଯଦି କହେମି ନା ଶୁଙ୍ଘି ଶୁଙ୍ଘି କରି ପଲେଇ ଆସ୍ବେ। ଆଉ ଯେନ୍ ହିସାବେ ମତେ ମତ ଦେବାର୍ ଲାଗି ଚାହୁଁଥିଲେ, ଫିର୍ ସେ ମତ ଦେବାର୍ ଲାଗି ଚାହେଁବେ। ଆଉ ମୁଇଁ ତାକର୍ ହାତୁ ମରବାର୍ ଲାଗି ନେଇ ଚାହେଁବାର୍। ମୁଇଁ ନିଜେ ଭଲେ ସୁସାଇଡ଼୍ କରିଦେମି, ବଟ୍ ତାକର୍ ହାତୁ ତ ନେଇ ମରେ କେବେ ବି। ମୁଇଁ ଏଇଟା ଲେଖା କହିବାର୍ ଲାଗି ଚାହେଁସି। ତ ମେନ୍ ଟପିକ୍କେ ଏବେ ଆସ୍ମି। ମେନ୍ ଟପିକ୍ ଇଟା ହେଲା କି ଦେଖ, ସବେ ଜାନିଛନ୍ କି ମୋର୍ ହଜବେଣ୍ଡ ଗୋଟେ ଲେବର୍ ସର୍ଦାର ଥିଲେ, ଥିଲେ କାଁ ଅଛନ୍ ବି, ଏବେ ବି ଅଛନ୍। ସେ ଲେବର୍ ଲୁବ୍ରା ବଟାସନ୍। ତ ତାକର୍ କାମରେ ମୁଇଁ ହେଲ୍ପ କରୁଥିଲି। ଆଉ ତାପରେ ଲେବର୍ ବି ବଟଉଥିଲି ବେଲେ ସହଯୋଗ କରୁଥିଲି ବେଲେ ବଟଉ ଏକା ଥିଲି। ମୁଇଁ ବି ଦୋଷୀ ହେଥିର, ଏନ୍ତା ନାଇଁ କି ମୁଇଁ ଦୋଷୀ ନେଇସି। ତାପରେ ବଟଉଥିଲୁ ଲେବର୍। ତାପରେ କିନି ଜଣେ ଆସିଲେ ଆଉ ମୁଇଁ ପେମେଣ୍ଟ କର୍ମି ଲେବର୍କେ, ଆଉ ଏତ୍କି ଏତ୍କି ଟଙ୍କା ଦିଅ କହିଲେ। ତ ତାକେ ପୁରା 7 ଲାଖ ଟଙ୍କା, 7 ଲାଖ ଟଙ୍କା ନେଇ, କେତେ ଲାଖ ଟଙ୍କା ଗୁଟେ କେତେ ହଜାର କମ୍ 7 ଲାଖ ଗୁଟେ ଦିଆ ହେଇଥିଲା ହେଲା। ତ ହେ ଟାଇମ୍ନେ ସେମାନେ ସେନ୍ତା କହିଲେ, ସେମାନେ ବି ଆମର୍ ରିଲେଟିଭ୍ ଏ। ତ ଆମେ ଠିକ୍ ଅଛେ କହିକିନା ପଇସାଟା ସେମାନକେ ଦେଇ ଦେଇଥିଲୁ। ଆଉ ସେମାନେ କିନି ହଁ ହେନ ପେମେଣ୍ଟ କରିଥିଲେ କି ନେଇ କରିଥିଲେ ହେଟା ଆମେ ନେଇ ଜାନୁ, ବଟ୍ ତାକର୍ ମୁଭମେଣ୍ଟ ଅର୍ଡ଼ର୍ ବି ମୋର୍ ପାଖେ ଏବେ ବି ଅଛି, ଚାହେଁବେ ବେଲେ ଶୋ ବି କରିଦେମି ମୁଇଁ। ଦେଖୁନ୍, ତାପରେ ସେ ଲେବର୍ ମାନକେ ସେମାନେ ଆନଲେ, ପେମେଣ୍ଟ କଲେ ନି କଲେ ହେଟା ଆମେ ନାଇଁ ଜାନୁ। ବଟ୍ ତାପରେ କାଣା ହେଲା କି ଲେବର୍ ମାନକେ ଚଢ଼ା ବି ହେଲା। ଲେବର୍ ମାନକେ ଚଢ଼େଇ ସାରିଲା ପରେ କିନି କାଣା ହେଲା କି ସେ ଲେବର୍ ମାନେ ଉତରି ଦେଲେ ସେ ଜାଗାରୁ। ଉତରି ଦେଲା ପରେ କାଣା ହେଲା କି ଆମେ ଲେବର୍ ମାନକେ ଖୋଜିଲୁ, ଖୋଜିଲା ପରେ ନେଇ ମିଲଲେ। ତାପରେ ଆମେ କହିଲୁ ଯାହାକେ ପଇସା ଦେଇଥିଲୁ, ଆରେ ଭାଇ, ତମର୍ ଲେବର୍ ତ ଅଧା ବାଟୁ ଉତରିକରି ପଲେଇ ଗଲେ, ତ ପଇସାଟା ଟିକେ ଦେତ ବେଲେ ଭଲ୍ ହେତା କହିକିନା। ତାପରେ ସେମାନେ ହଁ କହିଲେ। ଆଉ ତାପରେ ସେମାନେ କଥାବାର୍ତ୍ତା ହେବାର୍ ଲାଗି ଏନ୍ତା ଆମର୍ ଘର୍କେ ଆସ୍ଲେ। ଆମର୍ ଘର୍କେ ଆସ୍ଲା ପରେ ଆମେ ବି ତାକେ କିଛି ନେଇ କହି, କେନ୍ତା କର୍ମା କାଣା କର୍ମା କହିକିନା କହିନୁ ବୋଲେ ସେମାନେ କହିଲେ, ମୁଇଁ ତ ପେମେଣ୍ଟ କରିସାରିଛେଁ ଆଉ ପଇସାଟା ଏବେ ଟିକେ ମତେ ଦେବାର୍ ଲାଗି ମୁସ୍କିଲ୍ ହେବା କହିଲେ। ତ ମୁଇଁ ସେ ଜାଗାରେ କହିଥିଲି କି ତମେ ଏନ୍ତା କର୍ବ ବୋଲେ କେନ୍ତା ହେବା, 7-7 ଲାଖ ଟଙ୍କାଟେ ବେଲେ ଏନ୍ତା ତ ଛାଡ଼ି ନି ହୁଏ କହିକିନା କହିଲି ମୁଇଁ। ବେଲେ ସେମାନେ କହିଲେ, ହଁ, ମୁଇଁ ପଇସା ନେଇ ଦିଏଁ ଇହାଦେ କି କେବେ ବି ଦେଇ ନି ପାରେ କହିଲେ। ତ ଠିକ୍ ଅଛେ ଆମେ କହିଲୁ। ତାପରେ ମୁଇଁ ସେମାନକେ କହିଲି, ପଇସା ଦିଅ, ପଇସା ନି ଦେଲେ କେନ୍ତା ହେବା କହିନୁ। ତାପରେ କିନି ସେ ତାକର୍ ଘର୍କେ ଫୋନ୍ କଲା। ଫୋନ୍ କଲା ପରେ ତାକର୍ ୱାଇଫ୍ ଯାଇକରି ନା ପାଟନାଗଡ଼ ପୋଲିସ୍ ଷ୍ଟେସନ୍ରେ କମ୍ପ୍ଲେନ୍ କରିଦେଲେ। ସେ ଜାଗାରେ କମ୍ପ୍ଲେନ୍ କରିଦେଲେ ଏଇଟା କି।
ମୋର୍ ହଜବେଣ୍ଡକେ କିଡ଼ନାପ୍ କରିକିନା ନେଇଯାଇଛନ୍ କହିକିନା। ଆରେ ବାପରେ! ତାପରେ ଆମେ ଚମକି ଗଲୁ ଯେତେବେଲେ ଆମ ଘରକେ ପୋଲିସ୍ ଆସିଲେ। ଆମେ ତ ତାକେ ପିଟା ମରା କିଛି ନାଇଁ କରିଥାଇ। ତାର୍ ଚିହ୍ନା ନା ବର୍ଣ୍ଣା ଥିଲା ନା କାଣା ଥିଲା, ତାକେ ପିଟିଥିଲେ ତ ଚିହ୍ନା କି ବର୍ଣ୍ଣା ଥିବା କି କାଣା କରିଥିଲେ। ତ ସେ ଟାଇମ୍ନେ କିନି ମୁଇଁ କାଣା କଲି, ଯେତେବେଲେ ଥାନା ବାଲେ ଆଇଲେ କିନି, ମୁଇଁ ନିଜେ ଥାନାକେ ଗଲି। ଥାନାକେ ଗଲା ପରେ କାଣା କା, ହଁ, ଥାନାକେ ଗଲା ପରେ ମୁଇଁ ଲାଠୋର ଥାନାକେ ଡକା ହେଲା ଏଇଟା। ଲାଠୋର ଥାନାକେ ଗଲା ପରେ ମତେ ବସ କହିଲେ, ଆଉ ମୁଇଁ ଯେନ୍ତା ସବୁଦିନ ଭିତରେ ଏକା ବସିଥିଲି, ହେନ୍ତା ଏକା ଭିତରେ ବସିଲି। ଆଉ ମୁଇଁ ଏଟା ନି ଭାବିଥାଇ କି ମୋର୍ ନାଁରେ କେସ୍ ରେଜିଷ୍ଟ୍ରେସନ୍ ହେଇସାରିଛେ କହିକିନା ନି ଭାବିଥାଇ। ତ ମୁଇଁ ସେ ଜାଗାରେ ମୁଭମେଣ୍ଟ ଅର୍ଡ଼ର ନେଇକରି ଯାଇଥିଲି ଆଉ ଦେଖାଲି କି ଏନ୍ତା ସେନ୍ତା ହେଇଥିଲା ଆଜ୍ଞା କହିକିନା। ତ କାଣା ହେଲା ଯେ ମୋର୍ ନାଁରେ ଯେହେତୁ କି ରେଜିଷ୍ଟର୍ ହେଇସାରିଥିଲା କିଡ଼ନାପିଂ କେସ୍ର, ତ ମତେ ଫରୱାର୍ଡ଼ କରାହେଲା ସେନୁ। ଫରୱାର୍ଡ଼ କରାହେଲା ପରେ ପାଟନାଗଡ଼କେ ନେଲେ। ପାଟନାଗଡ଼ନ ତାପରେ ଫେର୍ କାଣା କାଣା ମାନେ କଲେ, ଦୁନିଆ ବହୁତ ପୁଛତାଛ କଲେ। ଆଉ ତାପରେ କିନି ଫେର୍ କରିଦେଲେ, ଫରୱାର୍ଡ଼ କରିଦେଲେ ଜେଲ୍କେ। ତାପରେ ତ ଗନି ଜେଲ୍। ଆଉ କାଣା କହେମି ମୁଇଁ ଏଟା। ତ ହେନ୍ତା ହେନ୍ତା କଥା। ପଇସା ଲାଗି ଏକା ମୁଇଁ ଜେଲ୍ ଯାଇଥିନି, ନା କି ମୁଇଁ କାହାକେ କିଡ଼ନାପିଂ କରିଥିନି, ନା କି ମୁଇଁ କାହାର୍ନୁ ପଇସା ଲାଗି କାହାକେ ପଇସା ଦେ ବୋଲିକିରି କିଡ଼ନାପିଂ କରିଥିନି ନା। ମୁଇଁ ସେମାନେ ଆମର୍ ରିଲେଟିଭ୍ ହନ୍, ଆଉ କାଣା କହେମି, ଆଉ ସେମାନେ ରିଲେଟିଭ୍ ହନ୍, ଲେକିନ୍ ପଇସା ଲାଗି ସେମାନେ ଗୁଁ ଖାଇଲା ବାଗି ଗୁଁ ଖେଇଦେଲେ। ମତଲବ ଥୁକଲା ଥୁକ୍କେ ଯେନ୍ ଚାଟ୍ସନ୍ ନି କହେସନ୍ କେଁ, ଏଟା ହିଁ ତାର୍ ଉଦାହରଣ, ଏକ୍ଜାମ୍ପଲ୍ ଯେନ୍ଟା କହେସନ୍ ହେଟା ଏ। ଥୁକଲା ଥୁକ୍କେ ଚାଟ୍ଲେ ସେମାନେ, ପଇସା ତାକର୍ ଜିମେଦାରୀରେ ନେଲେ ଆଉ ସେମାନେ ହେନ୍ତା କଲେ। ଠିକ୍ ଅଛେ, କିଛି କଥା ନାଇଁ। ସେ ସବୁବେଲେ ସମୟଟା ଖରାପ ନାଇଁ ଥାଏ। ଏକ୍ ଦିନ ମୋର୍ ବି ଭଲ୍ ଟାଇମ୍ ଆସ୍ବା ବୋଲି ମୁଇଁ ଭାବୁଛେଁ। ଆଉ କାଣା କହେମି ଗା, ସେମାନେ ତାକର୍ ଜାଣା ବି କରନ୍। ଆଉ ତାପରେ ଦୁସ୍ରା କଥା, ମତେ ଯେନ୍ ଭାଷା ମାନେ କହିଛନ୍ ଯେ କିନି ଯିଏ କେସ୍ କରିତେ, ଯେ କିଡ଼ନାପିଂ ହେଇଥିଲା ବୋଲିକି ଯେନ୍ କହିଛନ୍, ତାକର୍ ୱାଇଫ୍ ଯେନ୍ କହିଛନ୍ କି ନାଇଁ, ତାକର୍ ୱାଇଫ୍ ନାଇଁ, ତାକର୍ ବାପା କହିଛନ୍ କି ଏତେ ଉଦୁର୍ଚ୍ଛା ଟୁକେଲ୍ଟେ ଯେ ତାକର୍ ଘରେ ସବେ ଭଲ୍, ସେ କିଏ ଉଦୁର୍ଚ୍ଛା ଟୁକେଲ୍ଟେ ବୋଲିକରି ଯେନ୍ କହୁଥିଲ ଯେ, ତମେ ଯେନ୍ ମତେ ଉଦୁର୍ଚ୍ଛା ଟୁକେଲ୍ ଯେନ୍ କହୁଛ, ମୁଇଁ ଏତ୍କି ଉଦୁର୍ଚ୍ଛା ଟୁକେଲ୍ ବୋଲିକରି ବିଜନେସ୍ ନି ଚଲେଇଥିତି ହେଲା। ଆଉ କିନି ଏତ୍କି ଉଦୁର୍ଚ୍ଛା ଟୁକେଲ୍ ହେଇଥିଲେ ମୁଇଁ ଏତ୍କି ବରଷଟେ ମୋର୍ ହଜବେଣ୍ଡ ପାଖେ ନି ରହିଥିତି ହେଲା। ଆଉ ଦୁସରା କଥା, ତମର୍ ପିଲା ନିଜର୍ ହିସାବେ ପଇସା ନେଇକରି ଗଲେ, ପଇସାଟା କାଇଁ ଫେରେଇ ଦେଇ ନି ପାର୍ଲ ତମେ? ଆଉ କେସ୍ କଲ ଉଲ୍ଟା। ଯଦି ତମେ ଭଲ୍ ମଣିଷ ଥିତ ନା ବେଲେ ପଇସା ଫେରେଇ ଦେଇଥିତ ହେଲା। ତମେ ଗୁଁଖିଆ ଲୋକମାନେ ବୋଲିକରି କିନି ପଇସା ନେଇ ଫିରେଇ। ଅଗର ତମେ ଯଦି ଭଲ୍ ମଣିଷଟେ ହେଇଥିତ ବୋଲେ ଜରୁର ପଇସା ଫିରେଇଥିତ ହେଲା। ଭଲ୍ ମଣିଷଟେ ଆଉ ଭଲ୍ ରିସ୍ତାକେ ଯଦି ଦେଖିଥିତ ବେଲେ। ତମେ ସେ ଲେବର୍ ଆନ କି ଜାଣା ବି ଆନ କି ଜାଣା ବି ଆନ ହେଲା। ମୁଇଁ ତ ସୋଚ୍ ସୋଚ୍କେ ଜେଲ୍ ଯାଇଛେଁ। ମୁଇଁ ସୋଚ୍ ସୋଚ୍କେ ଯେନ୍ ଜେଲ୍ ଯାଇଛେଁ ଯେ ମୁଇଁ ଯେତେ କାନ୍ଦିଛେଁ ଯେ ହେଟା କାଣା ତମକେ ଭଗବାନ ସହେବା କି ସହେବା? ନାଇଁ ସହେ। ଆଜି ମୋର୍ ଖରାପ ଟାଇମ୍ ଆସିଛେ, କାଲି ସାୟଦ୍ ମୋର୍ ଭଲ୍ ଟାଇମ୍ ଆସିପାରେ। ଆଉ ମୁଇଁ ଜାନିଛେଁ ମୋର୍ ଭଲ୍ ଟାଇମ୍ ଆଉ କେବେ ବି ନି ଆସେନା କହିକିନା। ହେଥିର୍ଲାଗି ମୁଇଁ କହିଦଉଛେଁ କି ମୋର୍ ଲାଇଫ୍ ବି ଆଉ ବେଶୀ ଦିନ୍ ନିନା। ଯେନ୍ ଦିନ ମୁଇଁ 6-7 ମାସ୍ ୟୁଟ୍ୟୁବ୍ ଛାଡ଼ିଦେମି, ତ ୟୁଟ୍ୟୁବ୍ ମୋର୍ ଫ୍ୟାମିଲି ବି ଜାନ୍ବେ କି ମୁଇଁ ଆଉ ଇ ଦୁନିଆରେ ନିନା କହିକିନା। ମତେ ବଞ୍ଚିବାକେ ବି ମନ୍ ନାଇନା ହେଲା। ବଞ୍ଚିଛେଁ ବାସ୍ ଗୁଟେ କାରଣ ଲାଗି ବଞ୍ଚିଛେଁ, ଆଉ ଏଇଟା ବେଶୀ ଦିନ ବଞ୍ଚିବାରଟା ନାଇଁ ସେ ମୋର୍। ବେଶୀ ବେଶୀ ମୁଇଁ 15-20 ଦିନ ଆଉ ବଞ୍ଚିଲେ ବଞ୍ଚିମି, ନାଇଁ ହେଲେ ନାଇଁ। ବଞ୍ଚିଛେଁ, କାହାର ପଇସା ପତର୍ ଯଦି ଲାଗିଛେଁ ବେଲେ ଦେଇଦୁଆ ଦେମି ଆଉ ମର୍ମି। ଏନ୍ତା ନାଇଁ ମରେ ମୁଇଁ ହେଲା। ଯୋଗାଡ଼ କରୁଛେଁ ପଇସା ପତର୍ର। ଆଉ କାଣା କହେମି, ହେନ୍ତା ହେନ୍ତା କଥା ଏକା। ଆଉ ସବେ ଭଲ୍ସେ ଥିବ ବୋଲି ମୋର୍ ଆଶା ଏ। ଆରୁ ଲୋକ୍ ଯେତେ ବଦନାମ୍ କଲେ କି ଜାଣା କଲେ ବି କିନି, ଭଗବାନ୍ ବୋଲି ଗୁଟେ ଚିଜ୍ ଅଛେ। କେଁ ହେଲା ଯେ ମୁଇଁ କାଣା କଲି, କାଣା ପରିସ୍ଥିତି ମୋର୍ ହେଇଥିଲା, କାଣା ନି ହେଇଥିଲା, ହେଟାକେ କିଏ ନାଇଁ ବୁଝନ୍। ଆଉ ଜଣେ ମତେ କହୁଥିଲେ ଗା, ଇଟା କହୁଥିଲେ କି ତୋର୍ ମା ବାପା ତ ଏତେ ଭଲ୍, ଆଉ ତୁଇ କେଁ ହେଲା ଯେ ଏନ୍ତା କାମ୍ କରୁଛୁ କହୁଥିଲେ। ମୁଇଁ କାଣା କାହା ଘରକେ ଚୋରେଇ ଯାଇଥିନି? ହେଁ, ମୁଇଁ କାହା ଘରକେ ଚୁରେଇ ଯାଇଥିନି କି କାର୍ନୁ ଠକି କରି ଖେଇଥିନି? ବିଜନେସ୍କେ ଏତ୍କି ଦିନ ଚଲେଇଛେଁ, 6-6 ବରଷ ହେଲା।
6-6 ବରଷ ବିଜନେସ୍କେ ଚଲାଲି, ମୋର୍ ହଜବେଣ୍ଡର ସାଥ୍ ଦେଲି। ଏନ୍ତା ମୁଇଁ ସାଥ୍ ନାଇଁ ଦେଇ, ଲିଗାଲି ମୁଇଁ ସାଥ୍ ଦେଇଛେଁ। ଲିଗାଲି ବେଲେ ମୋର୍ ହଜବେଣ୍ଡର ଲାଇସେନ୍ସ ଥିଲା, ସବୁ ଥିଲା କହିକିନା ମୁଇଁ ତାକର୍ ସାଥ୍ ଦେଇଥିନି। ଏନ୍ତା ମୁଇଁ ସାଥ୍ ନାଇଁ ଦେଇଥି। ଆଉ ମୁଇଁ କାର୍ଟା ଚୁରେଇ ନି ଖେଇଥି, ହେଲା। ତମେ ମାନେ ପରେ ପାଠ୍ ପଢ଼ିଛ, ତୁଇ ଯେନ୍ କହୁଥିଲୁ ଯେ କାଣା ତୁଇ ପରେ ଏକବାର ସମିତି ସଭ୍ୟ ହେଇସାରିଛୁ। ତୋର୍ ମାଇଣ୍ଡ ଏତେ ଗନ୍ଦା ସୋଚ୍ ଏ ତୋର୍, ଏତ୍କି ଗନ୍ଦା ସୋଚ୍ ଏ ତୋର୍ କି କହିଦେଲୁ କି ତୋର୍ ମା ବାପା ତ ଏତେ ଭଲ୍ ଆଉ ତୁଇ କେଁ ହେଲା ଏନ୍ତା କାମ୍ କରୁଛୁ। ଆରେ ଶୁନ୍, ମୁଇଁ କାର୍ ଘରକେ ଚୁରେଇ ନେଇ ଯାଇଥାଇ, ହେଲା, ଯେ ମୋର୍ ମା ବାପାକେ ହେଲେ ଲାଜ୍ ଲାଗ୍ବା କି ମତେ ହେଲେ ଲାଜ୍ ଲାଗ୍ବା। ମୋର୍ ନସିବ୍ ବାସ୍ ଖରାପ୍ ଥିଲା, ମୋର୍ ପଇସା ନେ ମତେ ଉଲ୍ଟା କେସ୍ କରିଛନ୍ ହେମାନେ, ହେଲା। ଆରେ ରିଆଲିଟିକେ ଦେଖବାର୍ ଲାଗି କୋସିସ୍ କର, ବୁଝବାର୍ ଲାଗି କୋସିସ୍ କର, ହେଲା। ତମେ ତମର୍ ମେହେଜି ମାନକେ ଘର୍ ଭିତରେ ଭରି କରି ରଖିଥନ, ଏ ଘର୍ ଭିତରେ ଭରିଥିସ ଯେ କିନି ତମର୍ ମେହେଜି ମାନକେ ହଜାର ଲୋକ୍ ଆସିକରି ପେଲୁଥିସନ୍, ବୁଝିଲ ତ? ଆର୍ ତମେ ଯେନ୍ ବାହାରେ ବୁଲୁଥିସ ଯେ। ମୁଇଁ କହେବାର୍ ଲାଗି ନି ଚାହେଁ ବୋଲିକରି କିନି ବହୁତ୍ କଥା କହେସ, ଆଉ ମୁଇଁ ମୁହଁ ନି ଖୁଲେ କହିକିନା। ଯଦି ମୁଇଁ ମୁହଁ ଖୁଲ୍ମି ନା, ବହୁତ କିଛି ବାହାରିବା ମୋର୍ ମୁହଁରୁ, ହେଲା। ଆରେ ମତେ କେତେ କେତେ ବଡ଼୍ ଘଟଣା ଘଟି ସାରିଛେ ଏଇ 15 ଦିନ ଭିତରେ, ହେଲା। ଲେକିନ୍ ମୁଇଁ ମୁହଁ ନାଇଁ ଖୁଲବାର୍ ତାଲି ଏବେ ତକ୍। ଏତ୍କି ଘଟଣା ମୋର୍ ନେ ଘଟିଛେ, ମୁଇଁ ଏକା ଜାନ୍ମି, ହେଲା, କେନ୍ ନି ଜାନେ। ତ ହେନ୍ତା ହେନ୍ତା କଥା ଫ୍ରେଣ୍ଡସ୍, ମୁଇଁ ହେଥିର୍ ଲାଗି ଏକା ଜେଲ୍ ଯାଇଥିଲି, ପଇସା ଲାଗି ଏକା। ଆଉ ମୁଇଁ କାହାନୁ ପଇସା ଡିମାଣ୍ଡ ନେଇ କରି, ଏଇଟା ନି ଭାବୁନ୍ କି ମୁଇଁ କାହାନୁ ପଇସା ଡିମାଣ୍ଡ କରିଥିନି। ଆଉ ଯେନ୍ କୁହାହେଇଥିଲା ଲେଡ଼ି ଡନ୍ ଏଟା ସେଟା କହିକିନା, ଆରେ ମୋର୍ ଲାଇଫ୍ର ଫାଷ୍ଟ କେସ୍ ଇଟା, ଯେନ୍ଥିରେ କି ମୁଇଁ ଜେଲ୍ ଯାଇଥିଲି, ହେଲା। ଆଉ ଏଥିରେ ଏତେ ପ୍ରଚାର କରିଦେଇଛନ୍ କି ଲେଡ଼ି ଡନ୍ ଏଟା ଏ ସେଟା ଏ। ଛାଡ଼ ୟାର। ଓକେ ଫ୍ରେଣ୍ଡସ୍, ଏବେ ଟୋଟାଲ୍ ହେଇଗଲାନ 12 ମିନିଟ୍ ହେଇଗଲାନ, ଆଉ ମୁଇଁ ଭିଡ଼ିଓକେ ବେଶୀ ବଡ଼୍ କରବାର୍ ଲାଗି ନାଇଁ ଚାହେଁବା। ତ ଦେଖା ହେମା ଆଉ ଗୋଟେ ଭିଡ଼ିଓ ନେ, ତ stay tune, bye bye, see you.